ଆସନ୍ତାକାଲିଠାରୁ ଦଣ୍ଡିଶ୍ୱରଙ୍କ ବିଶ୍ୱଶାନ୍ତି ମହାଯଜ୍ଞ। ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଦଣ୍ଡିଶ୍ୱର ମହାଦେବଙ୍କ ପୀଠରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ଏଥିପାଇଁ ଗତକାଲି ଦୀକ୍ଷା ଗ୍ରହଣ ପରେ ଆଜି ସକାଳେ କଳସ ଯାତ୍ରା ସହ ମଣ୍ଡଳକରଣ କରାଯାଇଛି। ରାତିରେ ଅଙ୍କୁରାରୋପଣ କରାଯିବ। ଆସନ୍ତାକାଲିଠାରୁ ଯଜ୍ଞ କର୍ମ ଆରମ୍ଭ ସହିତ ବ୍ରାହ୍ମଣକରଣ, ସୂର୍ଯ୍ୟ ପୂଜା, ଶାଲା ପୂଜା, ଅଗ୍ନି ସଂସ୍କାର ହୋମ, ଆରତୀ ଓ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। 28 ତାରିଖ ମଙ୍ଗଳବାରଠାରୁ ଆରମ୍ଭ ହୋଇ ଏପ୍ରିଲ 7 ତାରିଖ ଶୁକ୍ରବାର ଦିନ ଯଜ୍ଞ ପୂର୍ଣ୍ଣାହୁତି ହେବ। ବାବା ଦଣ୍ଡିଶ୍ୱରଙ୍କ ଏହି ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଏକ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ଦୀର୍ଘ 11 ଦିନ ବ୍ୟାପୀ ହେବାକୁ ଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଆଖପାଖ ଅଞ୍ଚଳରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ସ୍ଥାନୀୟ କୋଦଳା ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଜନସମାଗମକୁ ଦୃଷ୍ଟିରେ ରଖି ସହରର ପ୍ରବେଶ ଓ ପ୍ରସ୍ଥାନ ପଥରେ ପୋଲିସ ମୁତୟନ ରହିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କାର୍ଯ୍ୟ କରିବେ। କୋଦଳା ପୂର୍ବତନ ନଗରପାଳ ହରପ୍ରସାଦ ସାହୁ ମହାଯଜ୍ଞ ପାଇଁ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି ସହଯୋଗ କରୁଥିବା ବେଳେ କୋଦଳା ୟୁଥ୍ ଫୋରମର ସଦସ୍ୟମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଭାବେ ନିୟୋଜିତ ହୋଇଛନ୍ତି। ସେପଟେ ପଞ୍ଚ ମହାଯଜ୍ଞରେ ମୀନା ବଜାର, ଦୋଳି ସାଙ୍ଗକୁ ଫାଷ୍ଟଫୁଡର ମଜା ମିଳିବ। କରୋନା କଟକଣା ପାଇଁ ବନ୍ଦ ରହିଥିବା ଏହି ମହାଯଜ୍ଞ ଚଳିତ ବର୍ଷ ହେଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।